ଆଜି ଦିନ ତମାମ ରାଜ୍ୟର ପେଟ୍ରୋଲ ପମ୍ପରେ ଛାନିଆ କିଣା ସ୍ଥିତି ଲାଗି ରହିଥିବା ବେଳେ ସଙ୍କଟ ଭିତରକୁ ଚାଲି ଆସିଛନ୍ତି ବସ୍ ଏବଂ ଟ୍ରକ୍ ଗୁଡ଼ିକ। ଅନେକ ଟାଙ୍କିରେ ତେଲ ନଥିବା ବେଳେ କିଛି ପେଟ୍ରୋଲ ପମ୍ପ ବସ୍ ଓ ଟ୍ରକ୍ ଗୁଡ଼ିକୁ ମାତ୍ର 50 ଲିଟର ତେଲ ଦେଉଛନ୍ତି। ଏଭଳି ଅବସ୍ଥାରେ ବସ୍ ଓ ଟ୍ରକ୍ ବନ୍ଦ ହୋଇଗଲେ ଜରୁରୀ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ଟାଙ୍କିରେ ତେଲ ମିଳୁନି, ଆଗକୁ ବସ୍ ଟ୍ରକ୍ ବନ୍ଦ ହୋଇଯିବ କି? ଏଭଳି କିଛି ଆଶଙ୍କା ପ୍ରକାଶ କରୁଛନ୍ତି ବସ୍ ଓ ଟ୍ରକ ମାଲିକମାନେ। ଯଦି ପେଟ୍ରୋଲ ଡିଜେଲ ନ ମିଳେ ତେବେ ଗାଡ଼ି ଗଡ଼ିବ କେମିତି, ଏ ପ୍ରଶ୍ନ କରିଛନ୍ତି। ଆଜି ଗୋଟିଏ ଦିନରେ ବହୁ ଟାଙ୍କି ଷ୍ଟକ୍ ନାହିଁ ଲେଖିଥିବା ବେଳେ କିଛି ଟାଙ୍କି ବସ୍ ଓ ଟ୍ରକକୁ ମାତ୍ର 50 ଲିଟର ତେଲ ଦେଉଛନ୍ତି। ଏଭଳି ସ୍ଥିତିରେ ଲଙ୍ଗ ରୁଟ୍ରେ ଯାତ୍ରା କରୁଥିବା ବସ୍ ଓ ଟ୍ରକ୍ ସଙ୍କଟ ଭିତରକୁ ଚାଲି ଆସୁଛନ୍ତି। କାରଣ ଏମିତି ହେଲେ ଅଧା ବାଟରେ ଯାତ୍ରୀଙ୍କୁ ଧରି ଠିଆ ହୋଇଯିବାକୁ ପଡ଼ିପାରେ, ଯେଉଁଥିପାଇଁ ଯାତ୍ରୀମାନେ ବି ହଟହଟା ହୋଇପାରନ୍ତି। ଏଭଳି କିଛି ଆଶଙ୍କା ପ୍ରକାଶ କରିଛି ବସ୍ ମାଲିକ ସଂଘ।
2-3 ଦିନ ହେଲା ସମସ୍ୟା ହେଲାଣି, ଆଜି ଉତ୍କଟ ହେଇଗଲାଣି। ଆଜି ପାଖାପାଖି ସବୁ ଟାଙ୍କି କହିଲେ ଚଳେ, 75% ଟାଙ୍କି ବନ୍ଦ ହେଇଯାଇଛି, ତେଲ ଆସୁନି। ଯଦି ଟାଙ୍କିରେ ଆମେ ପଚାରୁଛୁ କାହିଁ ତେଲ ଆସୁନି, ସେ କହୁଛନ୍ତି ଆପଣ ଯଦି ଆସୁଛନ୍ତି ଆମର 100 ଲିଟର ଦରକାର, କହୁଛନ୍ତି 50 ଲିଟର ପକେଇ ପଳା। 50 ଲିଟର ପକେଇଲେ ଗାଡ଼ି କେମିତି ଚାଲିବ? ସେ ତ ଅଧା ବାଟ ଯାଇ ଠିଆ ହେବନି। ତାମାନେ ଜଣାପଡ଼ୁଛି ତେଲର ଉତ୍କଟ ଅଭାବ ଆରମ୍ଭ ହେଇଗଲାଣି।
ଜରୁରୀ ସାମଗ୍ରୀ ପରିବହନ ଟ୍ରକ୍ ଉପରେ ନିର୍ଭର କରୁଛି। ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ଗୁଡ଼ିକ ଯଦି ତେଲ ଅଭାବରୁ ଅଟକି ଯାଆନ୍ତି, ତେବେ ଉଚିତ ସମୟରେ ଜରୁରୀ ସାମଗ୍ରୀ ପହଞ୍ଚି ନ ପାରିବାର ଆଶଙ୍କା ରହିଛି। ଏମିତି ବି ବର୍ତ୍ତମାନ କିଛି ଡେଲିଭରି କମ୍ପାନୀ ସେମାନଙ୍କର ସାମଗ୍ରୀ ଠିକ୍ ସମୟରେ ପାଉନାହାନ୍ତି କିମ୍ବା ଯୋଗାଇ ପାରୁନାହାନ୍ତି। ଏଭଳି ସ୍ଥିତି ଆଉ 4 ଦିନ ଲାଗି ରହିଲେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସମ୍ଭବ ହେବ ନାହିଁ ଓ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି।
ପରିବହନ ବ୍ୟବସ୍ଥାର ମୁଖ୍ୟ ଜିନିଷ ହେଲା ଡିଜେଲ। ଯଦି ଡିଜେଲ ଠିକ୍ ଭାବରେ ନ ମିଳିବ, ତାହେଲେ ବ୍ୟବସାୟିକ ଯାନ ଚାଲିପାରିବ ନାହିଁ। ବର୍ତ୍ତମାନ 2-3 ଦିନ ହେଲାଣି ଖାଲି କଟକ ନୁହଁ, ସାରା ଓଡ଼ିଶାରେ ଗୋଟେ ଚହଳ ପକାଇ ଦେଇଛି ଡିଜେଲ ଅଭାବ, ପେଟ୍ରୋଲ ଅଭାବ।
ସେପଟେ ଡ୍ରାଇଭରମାନେ ମଧ୍ୟ ଆଶଙ୍କା ଭିତରକୁ ଆସିଗଲେଣି। ବସ୍ ଓ ଟ୍ରକ୍ ମାଲିକମାନେ ଗାଡ଼ି ଚଳାଇବା ବନ୍ଦ କରିଦେବେ କହିବା ବେଳକୁ ଆଶଙ୍କାରେ ପଡ଼ିଲେଣି ଡ୍ରାଇଭରମାନେ। ଏମିତି ହେଲେ ସେମାନଙ୍କର ରୋଜଗାର ବନ୍ଦ ହୋଇଯିବ, କେମିତି ପରିବାର ପ୍ରତିପୋଷଣ କରିବୁ ବୋଲି ଡ୍ରାଇଭରମାନେ ଅସହାୟ ବ୍ୟକ୍ତ କରିଛନ୍ତି। ତେବେ ଟ୍ରକ୍ ବସ୍ଗୁଡ଼ିକ କେବେ ବି ଡିଜେଲ ସଙ୍କଟର ସମ୍ମୁଖୀନ ହେବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଯୋଗାଣ ସଚିବ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରାଯିବା ସହିତ ଜରୁରୀ ସେବା ପାଇଁ ବନ୍ଦୋବସ୍ତ ହେଉଛି। ସେହିପରି ଟ୍ରକ୍ ଓ ବସ୍ ମାଲିକ ସଂଘ ସହିତ ରାଜ୍ୟ ସରକାରଙ୍କର ଆସନ୍ତାକାଲି ଆଲୋଚନା ରହିଛି ବୋଲି ସେ କହିଛନ୍ତି।
ପୁରା ସମ୍ପର୍କରେ ଅଛୁ ଅଏଲ୍ କମ୍ପାନିଜ୍ ମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ। ଆମେ ବିଭିନ୍ନ ସମୟରେ ଆମେ କଥା ହେଉଛୁ। ସେ ବି ଗୋଟେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଥା ହେବା।
ଟ୍ରକ୍ ଚଳାଚଳ ଠପ୍ ହୋଇଗଲେ ଜରୁରୀ ସାମଗ୍ରୀଗୁଡ଼ିକ ପରିବହନ ପ୍ରଭାବିତ ହୋଇପାରେ, ଯାହାକି ସଙ୍କଟକୁ ଦ୍ୱିଗୁଣିତ କରିଦେଇପାରେ। କଟକରୁ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।